ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଲେ ପାରଳାଖେମୁଣ୍ଡିର ଜଗନ୍ନାଥ ଭକ୍ତ। ଗଜପତି ଜିଲ୍ଲା ମହକୁମାରେ ଚାଲିଥିବା ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଲେ ଫ୍ରେଣ୍ଡସ୍ କଲୋନୀ ନିବାସୀ ସତ୍ୟମ ସାହୁକାର ଏବଂ ତାଙ୍କ ଧର୍ମପତ୍ନୀ ପଦ୍ମାବତୀ ସାହୁକାର 1 ଲକ୍ଷ ଟଙ୍କା ଓ ଅନ୍ୟ ଜଣେ ଭକ୍ତ ଓମ୍ ଶାନ୍ତି କଲୋନୀ ନିବାସୀ ନରସିଂହ ପାତ୍ର 1 ଲକ୍ଷ ଟଙ୍କା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଯୁବ ସମାଜସେବୀ ଦୁର୍ଗା ମାଧବ ପାଣିଗ୍ରାହୀ ନୂତନ ମନ୍ଦିର ନିର୍ମାଣ ପାଇଁ ଆଗେଇ ଆସି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାପରେ ଜଣକ ପରେ ଜଣେ ଶ୍ରଦ୍ଧାଳୁ ବା ଭକ୍ତମାନେ ସହଯୋଗ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଏହି ଭକ୍ତମାନେ ନିର୍ମାଣ କାର୍ଯ୍ୟ ଲାଗି ବ୍ୟବହୃତ ହେଉଥିବା ପଥର ଉଠାଇବା କାର୍ଯ୍ୟରେ ନିୟୋଜିତ କ୍ରେନ୍ ଭଡ଼ା, ଟ୍ରଲର ଭଡ଼ା ଓ ପଥର କଟାଯିବା କାମରେ ନିୟୋଜିତ ଥିବା ଶ୍ରମିକଙ୍କ ପାରିଶ୍ରମିକ ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଭକ୍ତମାନଙ୍କୁ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ତରଫରୁ ତଥା ଭକ୍ତ ତଥା ଯୁବ ସମାଜସେବୀ ଦୁର୍ଗା ମାଧବ ପାଣିଗ୍ରାହୀ, ରାଜେନ୍ଦ୍ର ବେହେରା, ଯନ୍ତ୍ରୀ ତ୍ରିପତି ପାତ୍ର, ହରପ୍ରସାଦ ପାଢ଼ୀ ପ୍ରମୁଖ ସାଧୁବାଦ ଜଣାଇଛନ୍ତି।
କଲି ନରସିଂହ ପାତ୍ର ଗାଁକୁ ମନ୍ଦିର ନିର୍ମାଣ ପାଇଁ ଲକ୍ଷ ଟଙ୍କା ଦେଲି। ଯାହାର ଶକ୍ତି ଥିବ ମନ୍ଦିରକୁ ଦାନ କରିକି ମନ୍ଦିର ପୁନର୍ନିର୍ମାଣ କରିବ ବୋଲିକି ପ୍ରାର୍ଥନା କରୁଛି।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।